ମହାମାୟାଙ୍କ ମହାନବମୀ ପୂଜା। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ବେଦ ମନ୍ତ୍ର ପାଠରେ କମ୍ପୁଛି ପରିବେଶ। କୋଭିଡ କଟକଣା ପାଇଁ ଭକ୍ତମାନେ ମଣ୍ଡପକୁ ଯାଇ ଦର୍ଶନ କରିପାରୁନାହାନ୍ତି। ଏପଟେ ପୀଠରେ ମାଙ୍କ ଦଶମୀ ପୂଜା କରାଯାଉଛି।
ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କର ଚାଲିଛି ଆଜି ମହାନବମୀ ପୂଜା। ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠରେ ଥିବା ବାଙ୍କୁଆଳ ଗ୍ରାମର ଚିତ୍ର। ଆପଣ ଦେଖୁଥିବେ, ମା ବର୍ତ୍ତମାନ ନବମୀ ପୂଜାରେ ବସିଛନ୍ତି, ମା ପୂଜା ପାଉଛନ୍ତି। ମାଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରିଥିଲେ। ଦିଲ୍ଲୀରୁ ପଲ୍ଲୀ ବର୍ତ୍ତମାନ ସବୁଠି ଚଳଚଞ୍ଚଳ। ଆମ ସହ ଅଛନ୍ତି ବାଙ୍କୁଆଳ ପୂଜା ସମିତିର କର୍ମକର୍ତ୍ତା, ତାଙ୍କ ସହ ଆଲୋଚନା କରିବା। ଭାଇ, ବର୍ତ୍ତମାନ ଆପଣଙ୍କ ପୂଜା ସମିତି କେତେ ବର୍ଷ ପୁରିଲା? ମା ଚଳିତ ବର୍ଷ ପୂଜା ପାଉଛନ୍ତି, ବର୍ତ୍ତମାନ ନବମୀରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଏଇ ବର୍ଷ ଆମ ପୂଜା ସମିତିକୁ ଚତୁର୍ଥ ବର୍ଷ ହେଇଛି। 2018ରେ ଆରମ୍ଭ ହୋଇଥିଲା, ଚତୁର୍ଥ ବର୍ଷରେ ଆମ ପୂଜା ପହଞ୍ଚିଛି। ଆଜି ନବମୀ ପୂଜା ରହିଛି, ପୂର୍ଣ୍ଣାଳତି ମଧ୍ୟ ଅଛି, ଚରୁଅନ୍ନ ରନ୍ଧା ହେବ। ଆଜି ମାଆଙ୍କ ପାଖରେ 9ଟା ପ୍ରକାର ରୋଷେଇ ଅଛି, ସେଇଟା ବି ଭୋଗ ଲଗା ହେବ। ଆଜି ବହୁତ ପ୍ରକାର କାର୍ଯ୍ୟକ୍ରମ ଆମର ଏଠି ଅଛି। ସନ୍ଧ୍ୟାବେଳେ ସଂକୀର୍ତ୍ତନର କାର୍ଯ୍ୟକ୍ରମ ବି ରହିଛି।
ନିଶ୍ଚିତ ଭାବରେ ଆପଣଙ୍କ ପୂଜା କମିଟିକି 4 ବର୍ଷ ପୁରିଲା। ଭକ୍ତମାନେ କେମିତି ଚଳିତ ବର୍ଷ ଦର୍ଶନ ପାଉଛନ୍ତି? ଯେହେତୁ କୋଭିଡ଼ କଟକଣା ଭିତରେ ଚଳିତ ବର୍ଷ ମା ପୂଜା ପାଉଛନ୍ତି, କେମିତି କ'ଣ ଭକ୍ତମାନେ ଦର୍ଶନ ପାଉଛନ୍ତି?
ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ମାନି ଆମର ଭକ୍ତ ଦର୍ଶନ ହେଉଛି। ଭକ୍ତଙ୍କୁ ବି ଛଡ଼ା ହେଉନି, କେବଳ ପୂଜା କର୍ମକର୍ତ୍ତା ଯେଉଁମାନେ ପୂଜାର କର୍ମକର୍ତ୍ତା ଅଛନ୍ତି ସେଇମାନେ ହିଁ କାମ କରୁଛନ୍ତି ଆଉ ପୂଜା କରୁଛନ୍ତି।
ନିଶ୍ଚିତ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଳନ ହେଉଛି ଚଳିତ ବର୍ଷର ପୂଜା। ନା ଅଛି ବଡ଼ ବଡ଼ ରୋଷଣୀ, ନା ଅଛି ବଡ଼ ସାଉଣ୍ଡ, ନା ଅଛି ଲାଇଟ୍, ତଥାପି ମା ପୂଜା ପାଉଛନ୍ତି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ଦୀପ୍ତିମୟୀ କାନୁନଗୋଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ କିଭଳି ଚାଲିଛି ମାଙ୍କ ନବମୀ ପୂଜା ମଣ୍ଡପରେ, ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସେପଟେ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରମୋଦ, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି, ଆପଣ କେଉଁ ମଣ୍ଡପରେ ଅଛନ୍ତି ଏବଂ କିଭଳି ରୀତିନୀତିରେ ମାଙ୍କର ନବମୀ ପୂଜା ଆଜି ଚାଲୁଛି ପ୍ରମୋଦ?
ଦେଖନ୍ତୁ, ଆମେ ଦକ୍ଷିଣ କୋଲକାତାରେ ଏକ ପ୍ରାଚୀନ ଦୁର୍ଗାପୂଜା ମଣ୍ଡପରେ ଅଛନ୍ତି ଏବଂ ଏହି ଦୁର୍ଗାପୂଜା ମଣ୍ଡପ କୋଲକାତାରେ ଚର୍ଚ୍ଚାର ମଧ୍ୟକୁ ଆସିଥାଏ ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ନବମୀ ପୂଜା ତାର କୋଭିଡ କଟକଣା ମଧ୍ୟରେ ଶେଷ ହୋଇଛି ଏବଂ ସକାଳେ କୁମାରୀ ପୂଜା ଭଳି ପାରମ୍ପରିକ ରୀତିରେ ସମସ୍ତ ଏଠି ପୂଜା କାର୍ଯ୍ୟ କରାଯାଇଥିଲା ଏବଂ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। ଆମେ ଦେଖିବାକୁ ପାଉଛନ୍ତି ଯେଉଁ ମଣ୍ଡପଟି ତିଆରି ହୋଇଛି ସେ ଗୁଜୁରାଟର ଏକ ସ୍ୱର୍ଣ୍ଣିମ ମନ୍ଦିର ଏବଂ ଏହି ମନ୍ଦିର ମଧ୍ୟରେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ବହୁ ଭାଷା ବହୁ ଜାତିର ଲୋକଙ୍କ ଏଠି ସାମ୍ପ୍ରଦାୟିକ ସମ୍ପ୍ରୀତିର ଚିତ୍ର ଏଠି ପ୍ରତିଭାତ ହେଉଛି। ଏବଂ ଦୁର୍ଗା ପୂଜା କେବଳ ନୁହେଁ, ଏବଂ ମନ୍ଦିର ନିର୍ମାଣରେ ମଧ୍ୟ ବହୁବିଧ କାରୁକାର୍ଯ୍ୟ ଏଠାରେ ପ୍ରଦର୍ଶନ କରାଯାଇଛି ଏବଂ ପୂଜା ବିଧି ମଧ୍ୟ ସଂକୋଚନ କରାଯାଇଛି ଏବଂ ନବମୀ ପୂଜା ଆଜି ରୀତିନୀତି ଅନୁସାରେ ଏବଂ ସୀମିତ ପରିବେଶରେ ଆଜି କରାଯାଇଥିଲା। ଏବଂ ଆମେ ଏହି ମନ୍ଦିରକୁ ଦେଖି, ଏହି ଦୁର୍ଗା ପୂଜା ମଣ୍ଡପକୁ ଦେଖିବା ପାଇଁ ଆମେ ଦେଖିବାକୁ ପାଉଛନ୍ତି ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି ଏବଂ କୋଭିଡ କଟକଣା ମଧ୍ୟରେ ଉଦ୍ୟୋକ୍ତାମାନେ ମଧ୍ୟ ସମସ୍ତ ପ୍ରକାର କଡ଼ା ବିଧି ପାଳନ କରୁଛନ୍ତି ଏବଂ ମଣ୍ଡପ ନିକଟରୁ ନିର୍ଦ୍ଦିଷ୍ଟ ଦୂରତ୍ୱ ରଖାଯାଇଛି, ଯାହାକୁ ଦର୍ଶକମାନଙ୍କୁ ଏଠାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏଇ ମଣ୍ଡପ ଦେଖିବାକୁ ଆସିଥିବା ଦର୍ଶକ। ଆଜିର ଦିନରେ ତାଙ୍କର କ'ଣ ଉପଲବ୍ଧି, ସେ କ'ଣ କହୁଛନ୍ତି ଆମେ ଶୁଣିବା। କି ବୋଲେন?
খুব ভালো লাগছে। আর প্রত্যেক বছর এখানে আসা হয়, আর এখানে খুবই ভালো ঐতিহ্য রয়েছে, সেরা সেরা পুরস্কার পায়, ভালোই লাগছে বেশ। আগের বছর তো আসতে পারিনি, এই বছর এটা পুষিয়ে দিলাম।
কত পুজো মণ্ডপ আজকে দেখলেন?
আজকে সুরুচিটা দেখেছি, এখন এটা দেখছি, আরো অনেক দেখবো।
আপনি কি মনে করেন আজকের দিনে?
খুব ভালো লাগছে এখানে, অনেকদিন পর মানে একটা বছর পর প্রায় এলাম, অনেকদিন পর এলাম। এই জায়গাটা খুব সুন্দর সাজিয়েছে এই জায়গাটা, এখনো অনেক প্ল্যান ট্যান আছে, প্রত্যেক বছরই পুজো হয় এখানে, ভালো লাগছে।
ଅନେକ ଉତ୍ସାହ ଅଛନ୍ତି ମାନେ ଦେଖିବାକୁ ଆସିଛନ୍ତି, ନିହାତି ଭାବରେ କୋଭିଡର ପ୍ରୋଟୋକଲକୁ ମାନୁଛନ୍ତି।
ଆମେ ଦେଖିବାକୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ବର୍ତ୍ତମାନ ଅଧିକ ସୂଚନା ପାଇଁ ସିଧାସଳଖ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି ସେଠାରେ କିଭଳି ରହିଛି ମାହୋଲ ଏବଂ ଦର୍ଶକଙ୍କୁ ଯେହେତୁ ବାରଣ କରାଯାଇଛି ଶ୍ରଦ୍ଧାଳୁଙ୍କୁ ମାଙ୍କ ଦର୍ଶନ ପାଇଁ, ନିହାତି ଭାବରେ ସମସ୍ତଙ୍କ ମନରେ କିଛି ମାତ୍ରାରେ କ୍ଷୋଭ ତ ନିହାତି ଦେଖିବାକୁ ମିଳୁଥିବ। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲାଇଛନ୍ତି, ମାଙ୍କର ନବରାତ୍ର ପୂଜା ଚାଲିଛି। ଏଣୁ ସବୁଆଡ଼େ ଗୋଟେ ଧୂପ ଦୀପର ମହକ ଗୋଟେ ବର୍ତ୍ତମାନ ଉପଲବ୍ଧି ହେଉଛି। ଏହା ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଉଛି। ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଖାଯାଇଛି। ଏଥିପାଇଁ ଯଦିଓ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ପୂଜା ମଣ୍ଡପ କୁହନ୍ତୁ କିମ୍ବା ଶକ୍ତିପୀଠ କୁହନ୍ତୁ, ସେଠିକୁ ଯିବା ପାଇଁ ବାରଣ କରାଯାଇଛି, ତଥାପି ଭକ୍ତଟିଏ ଶ୍ରଦ୍ଧାଳୁଟିଏ ଯୋଉଠି ଥିଲେ ବି ସେ ମାଙ୍କ ନିକଟରେ ନିଜକୁ ସମର୍ପି ଦେଉଛି, ମାଙ୍କ ଚରଣ ତଳେ ସେ ନିଜକୁ ସମର୍ପି ଦେଉଛି। ମାଙ୍କର ଆଶୀର୍ବାଦ ଲଭିବା ପାଇଁ, ମାଙ୍କର ଯେଉଁ ଆଶୀର୍ବାଦ ତା ସେ ପାଇବା ପାଇଁ ସେ ଡହଳ ବିକଳ ହେଉଛି। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସେଇ ଏକା ପରିସ୍ଥିତି ସୃଷ୍ଟି ହୋଇଛି। କୋଭିଡର କଟକଣା ବର୍ତ୍ତମାନ ସବୁଠି ଲାଗୁ କରାଯାଇଛି। ତ ଆଜି ବିଭିନ୍ନ ପୀଠ ଯଦି ଆମେ ଦେଖୁଛେ ଯେ ମନ୍ଦିର ଗୁଡ଼ିକ କଥା ଯଦି ଆମେ କହିବା, ତାହେଲେ ସେଠି ଦଶମୀ ପୂଜା ଚାଲିଛି। ଅନ୍ୟପଟେ ଯଦି ଆମେ ପୂଜା ମଣ୍ଡପ କଥା ଯଦି କହିବା, ସେଠି ମାଙ୍କର ନବମୀ ପୂଜା ଚାଲିଛି, ଅର୍ଥାତ୍ ମହାନବମୀ ପୂଜା ଚାଲିଛି। ତେଣୁ ଆସନ୍ତାକାଲି ଯେଉଁ ଘରେ ଘରେ ମା ପୂଜା ପାଇବେ, ଦଶମୀ ପୂଜା ହେବ, ଦଶଭୁଜାଙ୍କୁ ଘରେ ଘରେ ପୂଜା କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ବୋଲି କହିଲେ ଭୁଲ ହେବ ନାହିଁ, କାରଣ ଯେଉଁ ଗୋଟେ ପରମ୍ପରା ରହିଛି, ଦଶହରା ପୂଜାରେ ମା ଘରେ ପୂଜା ପାଇବେ। ଏହା ସହିତ ନୂଆ ଲୁଗାପଟା ପିନ୍ଧିବାର ମଧ୍ୟ ପରମ୍ପରା ରହିଛି, ବିଭିନ୍ନ ପ୍ରକାର ପିଠାପଣା କରିବାର ମଧ୍ୟ ପରମ୍ପରା ରହିଛି। କିଛି ମହିଳା ଶ୍ରଦ୍ଧାଳୁଙ୍କୁ ଆମେ ପଚାରିବା, କ'ଣ କହିବେ ଆସନ୍ତାକାଲି ପାଇଁ କେମିତି ପ୍ରସ୍ତୁତ କରିଛନ୍ତି?
ଆସନ୍ତାକାଲି ଯେମିତି ଗାଡ଼ି ପୂଜା ହୁଏ, ପୁସ୍ତକ ପୂଜା ହୁଏ, ଆଉ ସନ୍ଧ୍ୟାବେଳେ ସୋମନାଥ ବ୍ରତ ପାଇଁ ପୂଜା ବି କରାଯାଏ ଘରେ ଘରେ। କିନ୍ତୁ କୋଭିଡ ଯୋଗୁରୁ ଟିକେ ମନ ଦୁଃଖ ବି ରହୁଛି। କେମିତି ମାଆଙ୍କୁ ପ୍ରାର୍ଥନା କରୁଛୁ ଆସନ୍ତା ବର୍ଷ ସମସ୍ତେ ଧୁମଧାମରେ ଯେମିତି ଆମେ କରୁଥିଲେ।
ପିଠାପଣା ସବୁ କରିବେ କାଲି ଘରେ? ପିଠାପଣା, ମାଙ୍କର ପୂଜା ସବୁ ହବ?
ଆଜ୍ଞା, ଘରେ ହବ।
ସବୁ କିଣି ସାରିଲେଣି ନା ଆଜି କିଣିବେ?
ହଁ, କିଣା ସରିଲାଣି।
କିଣା ସରିଲାଣି। ଅନ୍ୟପଟେ ଆମେ ନିଶ୍ଚିତ ଭାବେ ଦେଖୁଛେ ଯେ ଲୋକଙ୍କ ମନରେ ବି ଗୋଟେ ଉତ୍ସାହ ରହିଛି। ଯଦିଓ କୋଭିଡର କଟକଣା ଯୋଗୁଁ ଅନେକ ଲୋକ ଟିକେ ଦୁଃଖ ପ୍ରକାଶ କରୁଛନ୍ତି, ତଥାପି ମାଙ୍କର ପୂଜାରେ କୌଣସି ପ୍ରକାର ବାଧା ସୃଷ୍ଟି ହେଉନି। ଏଣୁ ମାଙ୍କର ପୂଜା କରିବା ପାଇଁ ସମସ୍ତେ ଆଗଭର, ସେ ଘରେ ହଉ କି ପୂଜା ମଣ୍ଡପରେ ହଉ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶାନ୍ତ ହରେ ଦେବୀ ନାରାୟଣୀ ନମସ୍ତୁତେ। କ'ଣ ପଚାରୁଥିଲେ?
ଆସନ୍ତାକାଲି ସବୁ ପ୍ରସ୍ତୁତି ସରିଛି ଆପଣଙ୍କର?
ଆସନ୍ତାକାଲି ହଁ, କାଲି ସୋମନାଥ ବ୍ରତ, କାଲି ସନ୍ଧ୍ୟା ବେଳକୁ।
ନିହାତି ଭାବରେ ପ୍ରକାଶ, ଆପଣ ବି ଯେଉଁ ଭକ୍ତମାନଙ୍କ ସହିତ ଆଲୋଚନା କରୁଥିଲେ, ଶ୍ରଦ୍ଧାଳୁମାନଙ୍କ ସହିତ, ସେମାନେ କୋଭିଡ କଟକଣାରେ ନିହାତି ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ କଟକଣା ତ ରହିଛି, ତଥାପି ବି ଯଥାରୀତି ମାଙ୍କର ପୂଜାରେ କୌଣସି ପ୍ରକାରର ଅବହେଳା ହେଉନାହିଁ। ଯେଉଁ ପୂଜକମାନେ ରହିଛନ୍ତି ସେମାନେ ଯଥାରୀତି ମଣ୍ଡପରେ ହେଉ ବା ପୀଠରେ ମାଙ୍କର ପୂଜାର୍ଚ୍ଚନା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ଚିତ୍ର ଦେଖାଉଥିଲେ ସିଧାସଳଖ ମଣ୍ଡପରୁ ଆମକୁ ମାଙ୍କର ନବମୀ ପୂଜାର।